କଣ କହିବେ ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଆସୁଛନ୍ତି, କଥାବାର୍ତ୍ତା ଜଗନ୍ନାଥଙ୍କର କହିବେ, କ'ଣ କହିବେ? ଏ ଯେଉଁ ପୂଜାଟା ଚାଲିଛି?
ଜଗତର ନିର୍ମାଣ କରିବାର, ସୃଷ୍ଟି ସଂରଚନା କରିବାର ମୂଳ ସୂତ୍ର ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯଦି ଜଗତ ଅଛି ତ ଜଗନ୍ନାଥ ପରିକଳ୍ପନା କରାଯାଇପାରିବ ନାହିଁ। ଯଦି ଜଗତ ବାସ୍ତବ, ତାହେଲେ ଜଗନ୍ନାଥ ବି ବାସ୍ତବ। ଭାଗବତରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଅହମେବ ସମେବାଗ୍ରେ ନାନ୍ୟତ୍ ୟତ୍ ସଦସତ୍ ପରମ ପଶ୍ଚାଦହಂ ୟଦେତଚ୍ଚ ୟୋ ଅବଶିଷ୍ୟତେ ସୋସ୍ମି ଅହମ୍। ଏ ଜଗତର ପୂର୍ବରୁ ବି ମୁଁ ଥିଲି ଏବଂ ଜଗତ ପରେ ବି ମଧ୍ୟ ମୁଁ ରହିବି। ତ ଜଗତ ପୂର୍ବ ବି ଯଦି ସେଇ, ଜଗତ ପରେ ବି ମଧ୍ୟ ଯଦି ସେଇ, ତାହେଲେ ବାସ୍ତବରେ ଦେଖିଲେ ଏ ଯେଉଁ ପ୍ରପଞ୍ଚାତ୍ମକ ଜଗତ ଆମମାନଙ୍କ ସମକକ୍ଷ ବିଦ୍ୟମାନ ଅଛନ୍ତି, ସେ ଜଗନ୍ନାଥ ବର୍ତ୍ତମାନରେ ବି ମଧ୍ୟ ଅଛନ୍ତି। ତ ଭୂତ, ଭବିଷ୍ୟ, ବର୍ତ୍ତମାନ ତିନି କାଳରେ ଜଗନ୍ନାଥଙ୍କର ଅସ୍ତିତ୍ୱ, ତାରି ବିଷୟରେ ଜନ ଜନ ଭକ୍ତଜନମାନଙ୍କ ଭିତରେ ଏକ ସୁନ୍ଦର ବିଶ୍ୱାସ ଶ୍ରଦ୍ଧାର ଅବସ୍ଥାପିତ କରିବାର ଯେଉଁ ଲକ୍ଷ୍ୟ ହେଉଛି ଆଜିର ସତ୍ସଙ୍ଗର ଲକ୍ଷ୍ୟ। ଦ୍ୱିତୀୟତଃ କି ଯେମିତି ଆମମାନଙ୍କର 12 ମାସର ପରିକଳ୍ପନା କରାଯାଏ ଏବଂ ପ୍ରତ୍ୟେକ ସମ୍ପୂର୍ଣ୍ଣତୟା ଷଡ଼ ଋତୁ ଏବଂ 12 ମାସକୁ ଅବଧାରଣା କରନ୍ତି କାର୍ତ୍ତିକ ମାସ, ଏବଂ ସେଥିପାଇଁ କୁହାଯାଏ ଏ କାର୍ତ୍ତିକ ମାସ ଆଉ ସ୍ପେଶିଆଲି ଏ ଯେଉଁ 5 ଦିନର ବିଶେଷ ପ୍ରକାର କି 5 ଦିନର ଯେଉଁ ଉପାସନାର ପଦ୍ଧତି ବଡ଼ା ସୁନ୍ଦର ଭାବରେ ପ୍ରଦାନ କରାଯାଇଛି ଶାସ୍ତ୍ରମାନଙ୍କ ଭିତରେ। କି ଆମେମାନେ ହାଲାକି କହୁ କେବେ କେବେ କି ପରମେଶ୍ୱର ପରମାତ୍ମା ଭଗବାନଙ୍କୁ ଆରାଧନା ଉପାସନା କରିବାର ନିମନ୍ତେ ସବୁ ସମୟ ଠିକ୍ ଅଛି, ଇଏ ଠିକ୍ ଅଛି, କିନ୍ତୁ ସବୁରି ଭିତରେ ଇଏ ସ୍ପେଶିଆଲ ଏ ଯେଉଁ 5 ଦିନର ଏବଂ ପରିପୂର୍ଣ୍ଣ ହେଉଛି 5 ଦିନ ପଞ୍ଚୁକର ଆଜି। ତେଣୁ 12 ମାସକୁ ଯଦି ଅବଧାରଣା କରେ, ଯେଉଁଭଳି ଭାବରେ ଜଗତକୁ ଯଦି କିଏ ଅବଧାରଣା କରେ ସେ ହେଉଛନ୍ତି ଧର୍ମ, 12 ମାସକୁ ଯଦି କିଏ ଅବଧାରଣା କରେ ସେ ହେଉଛି କାର୍ତ୍ତିକ ମାସ। ଆଉ ବିଶେଷ ପ୍ରକାର କି କାର୍ତ୍ତିକ ମାସର ଯେଉଁ 5 ଦିନର ପଞ୍ଚୁକ, ଇଏ ହେଉଛି କାର୍ତ୍ତିକ ମାସର ଆତ୍ମା। ଏବଂ ଏଇ 5 ଦିନରେ ପରମାତ୍ମା ଭଗବାନଙ୍କୁ ଆରାଧନା କରିବାର ଏକ ନିଆରା ପ୍ରୟାସ ଆପଣଙ୍କର ୱିନର ଆସୋସିଏସନ୍ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଭଗବାନ ଜଗନ୍ନାଥଙ୍କର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ଭକ୍ତଜନମାନଙ୍କ ହୃଦୟରେ ଅଙ୍କୁରରୁ ବୃକ୍ଷରୋପଣ ଅଥବା କରିବାର ଏକ ସୁନ୍ଦର ପ୍ରୟାସ ଆପଣମାନଙ୍କର, ଏବଂ ସମସ୍ତ ଭକ୍ତଜନ ହୃଦୟ ଭିତରେ ପରମାତ୍ମା ଭଗବାନଙ୍କର ବିଶ୍ୱାସ ଅତୀବ ଗାଢ଼ ସେ ଗାଢ଼ତର ହଉ, ଭାବ ଜନ୍ମ ନେଉ। କାହିଁକିନା ଭଗବାନଙ୍କୁ ବାନ୍ଧିବା ପାଇଁ ଏକ ଭାବ ହିଁ ଆବଶ୍ୟକତା ଅଛି, ଯେଉଁ ଭାବ ଦ୍ୱାରା ଭାବକୁ ନିକଟ କୁହାଯାଏ। ସେଥିପାଇଁ ଭାବକୁ ନିକଟ, ଭାବକୁ ଦୂର। ତ वही ଭାବ ଯେଉଁ ଆଜିର ପ୍ରାତଃ ସମୟରୁ ଡଙ୍ଗା ଭସେଇବା ଠାରୁ ଆରମ୍ଭ କରିକି ଅଥବା ଇଏ ଯେଉଁ ଭଜନ ସନ୍ଧ୍ୟାର ଆୟୋଜନଠୁ ନେଇକି ଏ ସମସ୍ତ ପ୍ରୟାସ କେବଳ ଭକ୍ତଜନ ଭିତରେ ଏକ ବିଶ୍ୱାସ ଆଉ ଅଥବା ଶ୍ରଦ୍ଧା ଟିକିକକୁ ବୀଜାରୋପଣ କରିବାର। ତ ଆମେ ପରମାତ୍ମା ଭଗବାନ ଶ୍ରୀ ଜଗନ୍ନାଥଙ୍କର ପାଖରେ ଶ୍ରୀ ଚରଣାରବିନ୍ଦରେ କୋଟି କୋଟି ନମନ କରୁଛୁ। ତ ସମସ୍ତ ଭକ୍ତଜନମାନଙ୍କ ଭିତରେ ଯେ ଶ୍ରଦ୍ଧା ବିଶ୍ୱାସର ବୀଜାରୋପଣ ଆଜି ହଉ ଏବଂ ପରିଶେଷରେ ପରମେଶ୍ୱର ପରମାତ୍ମା ଭଗବାନଙ୍କୁ ସମସ୍ତଙ୍କୁ ପ୍ରାପ୍ତ ହୁଅନ୍ତୁ। ବାସ୍, ହରି ଓମ୍, ଜୟ ଜଗନ୍ନାଥ।